ଧନ୍ୟବାଦ ଦେବି ଆମର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ମୋତେ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଭାବେ ମନୋନୀତ କରିଛନ୍ତି। ଆପଣ ଜାଣିଥିବେ ଯେ ଭଦ୍ରକ ଜିଲ୍ଲା ଆମେ 30ଟି ଯାକ ଜିଲ୍ଲା ପରିଷଦ ଜିତିଥିଲୁ, 5ରୁ 5 MLA ବି ଆମେ ଜିତୁ ଏବଂ ସାଙ୍ଗଠନିକ ଦକ୍ଷତା ସବୁ ଚେୟାରମ୍ୟାନ୍ ବି ଜିତୁ। ସାଙ୍ଗଠନିକ ଦକ୍ଷତା ଦେଖିବାକୁ ଗଲେ ବିଜୁ ଜନତା ଦଳର ଏଠି ଭଦ୍ରକ ଗୋଟେ ବିଜୁ ଜନତା ଦଳର ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଟିକେ ଭିନ୍ନ ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି ସଭାପତି ହିସାବରେ। ମୁଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଭଦ୍ରକ ଜିଲ୍ଲାରେ ସଂଗଠନକୁ ଆହୁରି ସୁଦୃଢ଼ କରି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି କି MLA MP ନିର୍ବାଚନ ଯେଉଁ ଆସୁଛି 29ରେ ହେବ, ସେଥିରେ ବିଜୁ ଜନତା ଦଳକୁ ର ଗୋଟେ ଏକ ନମ୍ବର ପାର୍ଟିରେ ବିଜୁ ଭଦ୍ରକରେ ପରିଣତ କରିବା ଏବଂ ବିଜୁ ଜନତା ଦଳକୁ ଜିତେଇବା ଲକ୍ଷ୍ୟ ନେଇକି ଆମେ କାମ କରିବୁ। ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ନେଇକି ବିଜୁ ଜନତା ଦଳକୁ ଏଠି ଏକାଠି କରି ଗୋଟେ ଦୁର୍ବାର ସଂଗଠନ ଏଠି ଗଢ଼ି ତୋଳା ହେବ